ଧଳ ମହୋଦୟ ଯିଏ ଅନୁଗୁଳ ଜିଲ୍ଲାର ବ୍ୟକ୍ତି, ସେ କେବଳ ବ୍ୟକ୍ତି ନୁହନ୍ତି, ବ୍ୟକ୍ତିତ୍ୱ ନୁହନ୍ତି, ସେ ଜଣେ ଅନୁଷ୍ଠାନ। ଆଦର୍ଶ ଗ୍ରୁପ ଅଫ୍ ଇନଷ୍ଟିଟ୍ୟୁସନ୍ସ, ଆଦର୍ଶ ଗ୍ରୁପ ଅଫ୍ ଇନଷ୍ଟିଟ୍ୟୁସନ୍ସର ସେ ହେଉଛନ୍ତି ସ୍ଥାପକ, ଫାଉଣ୍ଡର, ଚେୟାରମ୍ୟାନ୍ ଏବଂ ଓଡ଼ିଶା ରାଜ୍ୟର ଜଣେ ବିଶିଷ୍ଟ ଶିକ୍ଷାବିତ୍। ଜଣେ ବରିଷ୍ଠ ବିଶିଷ୍ଟ ଶିକ୍ଷାବିତ୍ ଭାବରେ ତାଙ୍କର ସୁନାମ ଓଡ଼ିଶା ସାରା ଏବଂ ଭାରତ ବର୍ଷ ସାରା ରହିଛି। ବିଶେଷ କରି ଅନୁଗୁଳ ଜିଲ୍ଲାରେ ଶିକ୍ଷା ପ୍ରଦାନ କ୍ଷେତ୍ରରେ ସିଏ ଗୋଟିଏ ମାଇଲଖୁଣ୍ଟି ସୃଷ୍ଟି କରିଛନ୍ତି। ଯେତେବେଳେ କେହି ଚିନ୍ତା କରିପାରୁନଥିଲେ ଅନୁଗୁଳ ଜିଲ୍ଲାରେ କେମିତି କୋଭିଡର ରୋକାଯାଇ ପାରିବ, ସେତେବେଳେ ଅନୁଗୁଳ ଜିଲ୍ଲାର ପ୍ରଥମ କୋଭିଡ ହସ୍ପିଟାଲ ଆରମ୍ଭ କରିଥିଲେ ଶ୍ରୀ ମହେଶ ଚନ୍ଦ୍ର ଧଳ ମହୋଦୟ। ପ୍ରଥମ କୋଭିଡ ହସ୍ପିଟାଲ, 200 ବେଡେଡ୍ ହସ୍ପିଟାଲ ମହେଶ ବାବୁ ଆରମ୍ଭ କରିଥିଲେ। କେବଳ ଶିକ୍ଷା ଏବଂ ସ୍ୱାସ୍ଥ୍ୟ ସେତିକି ନୁହଁ, ଏଇ ହସ୍ପିଟାଲ ମାଧ୍ୟମରେ ଶ୍ରୀ ମହେଶ ଚନ୍ଦ୍ର ଧଳ ମହୋଦୟ ସେ ମାଗଣା ଅକ୍ସିଜେନ ମଧ୍ୟ କୋଭିଡ ସମୟରେ ଦେଇଛନ୍ତି। ହଜାର ହଜାର ଯେଉଁମାନେ ଚିକିତ୍ସିତ ହେଇଥିଲେ ଅନୁଗୁଳ ଜିଲ୍ଲାରେ, ସେଇ 200 ବେଡେଡ୍ କୋଭିଡ ହସ୍ପିଟାଲରେ, ସେଥିରେ ମାଗଣା ଅକ୍ସିଜେନ, ତାଙ୍କର ନିଜର ଅକ୍ସିଜେନ ତାଙ୍କର ୟୁନିଟ୍ ଅଛି ସେଇ ହସ୍ପିଟାଲରେ ଏବଂ ଏଇ ପ୍ରକାର ଭାବରେ 2 ବର୍ଷ ଧରି କଣ୍ଟିନ୍ୟୁଅସଲି ମାଗଣା ଅକ୍ସିଜେନ ମଧ୍ୟ ପ୍ରୋଭାଇଡ କରିଛନ୍ତି। 2010ରେ ସେ ରେକର୍ଡ 1001 ବ୍ଲଡ ଡୋନେସନ ମଧ୍ୟ କରିଥିଲେ, ଯେଉଁଟାକୁ କି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଇନଗୁରେଟ୍ କରିଥିଲେ 2010ରେ। ତା ସହିତ ବର୍ଷରୁ ବର୍ଷ କଣ୍ଟିନ୍ୟୁଅସଲି ବ୍ଲଡ ଡୋନେସନ କ୍ୟାମ୍ପସ କରି ସେ ଯେଉଁ ପ୍ରକାର ଭାବରେ ରକ୍ତର ଅଭାବକୁ ମେଣ୍ଟେଇଛନ୍ତି ଅନୁଗୁଳ ଜିଲ୍ଲାରେ ମୋ ପରିବାର ମାଧ୍ୟମରେ, ତାହା ଉଲ୍ଲେଖନୀୟ। ଦକ୍ଷତା ବିକାଶ କ୍ଷେତ୍ରରେ ଶ୍ରୀ ମହେଶ ଚନ୍ଦ୍ର ଧଳ ମହୋଦୟ ବ୍ଲକରେ ସେଠି ସ୍କିଲ୍ ଡେଭଲପମେଣ୍ଟ ସେଣ୍ଟର୍ସ, ITI ଆରମ୍ଭ କରିଛନ୍ତି। ଜଣେ ବିଶିଷ୍ଟ ଶିକ୍ଷାବିତ୍, ଯେ ଶିକ୍ଷା କ୍ଷେତ୍ରରେ KG two PG ପର୍ଯ୍ୟନ୍ତ ମୁଫ୍ତ ଏଜୁକେସନ ବହୁତ ଜଣ ଅଣ୍ଡର ପ୍ରିଭିଲେଜ ପିଲାଙ୍କୁ ଦେଇଛନ୍ତି, ସ୍ପୋର୍ଟସ ହବ୍ କରିଛନ୍ତି। ଏହି ପ୍ରକାର ଭାବରେ ଅନେକ ଦୃଷ୍ଟାନ୍ତମୂଳକ କାର୍ଯ୍ୟ କରିଛନ୍ତି। ସେଥିପାଇଁ ଆମେ ତାଙ୍କୁ ସ୍ୱାଗତ କରୁଛୁ, ଅଭିନନ୍ଦନ କରୁଛୁ। ବିଶେଷ କରି ଦଳର ବରିଷ୍ଠ ନେତା, ଆମ ଦଳର ମୁଖିଆ, ଆମର 4.5 କୋଟି ଓଡ଼ିଶାବାସୀଙ୍କ ହୃଦୟର ସ୍ପନ୍ଦନ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କ ତରଫରୁ, ଦଳର ସାଂଗଠନିକ ସମ୍ପାଦକ ବରିଷ୍ଠ ନେତା ଶ୍ରୀ ପ୍ରଣବ ପ୍ରକାଶ ଦାସ ମହୋଦୟଙ୍କ ତରଫରୁ ଏବଂ ଦଳର ସମସ୍ତ ନେତୃମଣ୍ଡଳୀ କର୍ମକର୍ତ୍ତାଙ୍କ ତରଫରୁ ଆମେ ଶ୍ରୀ ମହେଶ ଚନ୍ଦ୍ର ଧଳ ମହୋଦୟଙ୍କୁ ସ୍ୱାଗତ କରୁଛୁ, ଦଳକୁ ଅଭିନନ୍ଦନ କରୁଛୁ। ତାଙ୍କର ସହିତ ତାଙ୍କର ସହଯୋଗୀ ଶ୍ରୀ ସୁଶାନ୍ତ ସାହୁ ମହୋଦୟ ମଧ୍ୟ ଆଜି ଦଳରେ ଜଏନ୍ କରୁଛନ୍ତି। ଉଭୟଙ୍କୁ ସ୍ୱାଗତ କରୁଛୁ। ମହେଶ ବାବୁଙ୍କୁ ଆମେ ସ୍ୱାଗତ କରୁଛୁ। ଦଳର ଉତ୍ତରୀୟ ଦେଇ ଆମେ ତାଙ୍କୁ ସ୍ୱାଗତ କରିବୁ। ମହେଶ ବାବୁ, ଆପଣଙ୍କୁ ଅନେକ ଅନେକ ସ୍ୱାଗତ, ଅଭିନନ୍ଦନ, welcome, ବହୁତ ବହୁତ ଧନ୍ୟବାଦ। ସୁଶାନ୍ତ ବାବୁ, ଅନେକ ସ୍ୱାଗତ, welcome, ଅଭିନନ୍ଦନ। ସାର୍ ଟିକେ। ବହୁତ ଧନ୍ୟବାଦ। ମୁଁ ଅନୁରୋଧ କରିବି ଶ୍ରୀ ମହେଶ ଚନ୍ଦ୍ର ଧଳ ମହୋଦୟ, ବିଶିଷ୍ଟ ଶିକ୍ଷାବିତ୍, ଜଣେ ଦାର୍ଶନିକ ଚିନ୍ତକ, ଜଣେ ବିଶିଷ୍ଟ ବ୍ୟକ୍ତି, ତାଙ୍କୁ ଅନୁରୋଧ କରିବି କି ସେ ତାଙ୍କର ବହୁମୂଲ୍ୟ ବକ୍ତବ୍ୟ ରଖିବେ।
ଜୟ ଜଗନ୍ନାଥ। ମଞ୍ଚରେ ମଞ୍ଚାସୀନ ମାନ୍ୟବର ସାଂସଦ ସସ୍ମିତ ଭାଇ ଏବଂ ମୁଁ ତାଙ୍କୁ ଧନ୍ୟବାଦ ଦେବି, ସେ ମଞ୍ଚ ଠିକ୍ ଭାବରେ ତିଆରି କରିଛନ୍ତି ଏବଂ ମୋର ବାମ ପାଖରେ ବସିଥିବା ବିଜୁ ଜନତା ଦଳର ମୁଖପାତ୍ର ପ୍ରିୟବ୍ରତ ମାଝୀ ସାର୍ଙ୍କୁ ବି ଧନ୍ୟବାଦ ଅର୍ପଣ କରୁଛି ଏବଂ ମୋର ସାମ୍ନାରେ ଥିବା ମିଡ଼ିଆ ଭାଇ ଭଉଣୀମାନଙ୍କୁ ମୋର ଆନ୍ତରିକ ଶୁଭେଚ୍ଛା ଏବଂ ଧନ୍ୟବାଦ। ଆଜି ମୋ ପାଇଁ ଏଠି ଗୋଟିଏ ମହତ ଦିନ ବୋଲି ମୁଁ ମନେ ରଖୁଛି, କାରଣ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଯେଉଁ ଆଦର୍ଶ, ସେଥିରେ ମୁଁ ଅନୁପ୍ରାଣିତ ହେଇ ବିଜୁ ଜନତା ଦଳରେ ମୁଁ ଯୋଗଦେଲି। ସେଥିପାଇଁ ମୁଁ ତାଙ୍କ ପାଖରେ ଚିର ଋଣୀ। ଧନ୍ୟବାଦ।
ବହୁତ ଧନ୍ୟବାଦ। ଆଜି ଶ୍ରୀ ମହେଶ ଚନ୍ଦ୍ର ଧଳ ମହୋଦୟଙ୍କର ଯୋଗଦାନ ସହିତ ବିଜୁ ଜନତା ଦଳ ଆହୁରି ସଶକ୍ତ ହେଇଛି, ବିଶେଷ କରି ଅନୁଗୁଳ ଜିଲ୍ଲାରେ। ଏବଂ ଯେଉଁ ପ୍ରକାର ଭାବରେ ଲୋକାଭିମୁଖୀ କାର୍ଯ୍ୟ ସେ କରିଆସିଛନ୍ତି ଜଣେ ଶିକ୍ଷାବିତ୍ ଭାବରେ, କୋଭିଡ ହସ୍ପିଟାଲ ମାଧ୍ୟମରେ ବହୁମୂଲ୍ୟ ଜୀବନ ବଞ୍ଚାଇବାଠୁ ନେଇ ମାଗଣା ଅକ୍ସିଜେନ ଦେବାରେ, ଦକ୍ଷତା ବିକାଶ କ୍ଷେତ୍ରରେ, ସେଥିପାଇଁ ନିଶ୍ଚୟ ବିଜୁ ଜନତା ଦଳ ଆହୁରି ସଶକ୍ତ ହେବ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଭିଜନ ରହିଛି, ଦର୍ଶନ ରହିଛି ବିକଶିତ ଓଡ଼ିଶା ଗଠନ କରିବା ପାଇଁ 2036 ସୁଦ୍ଧା, ସେଟା ସଫଳ ହେବ। ଆମେ ତାଙ୍କୁ ଧନ୍ୟବାଦ ଦେଉଛୁ, ଜ୍ଞାପନ କରୁଛୁ ଆମର ଶୁଭେଚ୍ଛା ଏବଂ ଅଭିନନ୍ଦନ। ମୁଁ ଅନୁରୋଧ କରିବି, ଆମର ସହିତ ଦଳର ପ୍ରବକ୍ତା ଏବଂ ମିଡ଼ିଆ କୋଅର୍ଡିନେଟର ଡକ୍ଟର ପ୍ରିୟବ୍ରତ ମାଝୀ ମହୋଦୟ ଅଛନ୍ତି, ସେ ଧନ୍ୟବାଦ ଜ୍ଞାପନ କରିବେ।
ବହୁତ ବହୁତ ଧନ୍ୟବାଦ ମାନ୍ୟବର ସାଂସଦ ଡକ୍ଟର ସସ୍ମିତ ପାତ୍ର, ରାଜ୍ୟସଭା। ମୁଁ ସ୍ୱାଗତ କରୁଛି ମହେଶ ବାବୁଙ୍କୁ, ଯିଏକି ବିଜୁ ଜନତା ଦଳରେ ଆଜି ବିଧିବଦ୍ଧ ଜଏନ୍ କରିଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନେତୃତ୍ୱରେ ଯେଉଁ 2036ର ଯେଉଁ ଭିଜନ ଅଛି, ଯେଉଁ ବିକଶିତ ଓଡ଼ିଶା ଗଠନ କରିବା ପାଇଁ, ସେଥିରେ ବହୁତ ପ୍ରଫେସନାଲ ଶିକ୍ଷାବିତ୍ ଆଉ ତାଙ୍କ ଭଳିଆ ସମାଜସେବୀ ଜଏନ୍ କଲାଠୁ ଆମେ ଭାବୁଛୁ ଯେ ଅନୁଗୁଳ ଜିଲ୍ଲା ଆଉ ଏଣ୍ଟାୟାର ଓଡ଼ିଶାରେ ଆମର ଦଳ ଆହୁରି ସୁଦୃଢ଼ ହେବ। ପ୍ରିଣ୍ଟ ଆଉ ଇଲେକ୍ଟ୍ରୋନିକ୍ ମିଡ଼ିଆକୁ ବହୁତ ବହୁତ ଧନ୍ୟବାଦ ଯେ ଆମର ବହୁତ କ୍ୱିକ୍ ଜଏନିଂକୁ ସେତେ କମ୍ ସମୟ ଭିତରେ ଆସିକି କଭର କରିଥିବା।
ବହୁତ ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ।
Thank you.
ଆମର ଆଉ କାର୍ଯ୍ୟକ୍ରମ ଦୁଇଟା ଅଛି, ତୁରନ୍ତ ଇଲେକ୍ସନ କମିଶନ, ତାପରେ ଆଉ ଗୋଟେ ଜଏନିଂ ଅଛି। ବହୁତ ବହୁତ ଧନ୍ୟବାଦ, ନମସ୍କାର।
ନମସ୍କାର, ବହୁତ ଧନ୍ୟବାଦ।